ଷ୍ଟ୍ରେଚର ଉପରେ ତୁନି ହୋଇପଡ଼ିଛି ନାତି। ଗେଲବସର ନାତି ମୁହଁକୁ ଆଉଁସି ଦେଉଛନ୍ତି ଜେଜେମା। ବାହୁନି ବାହୁନି କାନ୍ଦୁଛନ୍ତି। କେତେ ଯେ ନେହୁରା ହେଉଛନ୍ତି, କେତେ କ'ଣ କହିଯାଉଛନ୍ତି। ପୁଅର ଗୋଡ଼ ପାଖରେ ଲୋଟି ଯାଇଛି ମା। ହେଲେ ସେ ଏସବୁ କିଛି ଦେଖୁନି କି ତା କାନକୁ ବି କିଛି ଶୁଭୁନି, କାରଣ ସେ ନୀରବ, ନିଶ୍ଚଳ ଆଉ ନିସ୍ତେଜ। ସବୁଦିନ ପାଇଁ ଆଖି ବୁଜି ଦେଇଛି। ଏବେ ସେ ଏମିତି ଏକ ରାଇଜର ପଥିକ, ଯେଉଁଠୁ ଲେଉଟାଣି ନାହିଁ, ଫେରିବାର ବାଟ ବି ନାହିଁ। ଦୈବ ଦେଇଛି ଦାରୁଣ ଦୁଃଖ। 11 ଦିନ ଭିତରେ ଘରୁ ଚାଲିଗଲେ ଦୁଇଟି ପୁଅ। ବଡ଼ ବାପା ପୁଅ ଭାଇର ଶୁଦ୍ଧିକ୍ରିୟା ଦିନ ଶବ ପାଲଟି ଯାଇଛି ଦାଦା ପୁଅ ଭାଇ। ଏମିତି ଏକ ଦୁଃଖଦ ଖବର ଆସିଛି ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ଅନ୍ତର୍ଗତ କଂସେଇ ଗାଁରୁ। ପୋଖରୀରେ ବୁଡ଼ି 10 ବର୍ଷର ସ୍ୱାଗତ ପଲେଇଙ୍କର ମୃତ୍ୟୁ ହୋଇଛି।
ଖୋଜା ଚାଲିଲା, ନୂଆ ଡ୍ରେସ୍ ପିନ୍ଧିନି, କାହିଁ ପିଲା କୁଆଡ଼େ ଗଲା ବୋଲି। ବନ୍ଧୁ ଗଲା ବେଳକୁ ତା ଟାବାଲ ଥିଲା ସେଇଠି, ସାର୍ଟ ନା କ'ଣ, ତା ମମି ବାବା ଚିହ୍ନିଲେ, ତା ବାପ ଯା ବୋଲି କହିଲେ। ବାହାର ଦମକଳକୁ ଫୋନ୍ କଲୁ, ସିଏ ପହଞ୍ଚିବା ପୂର୍ବରୁ ଗାଁ ଲୋକ ସାହାଯ୍ୟରେ ଆମେ ଖୋଜାଖୋଜି କଲୁ ବନ୍ଧରେ ବୁଡ଼ିକିରି। ଆଉ ତାପରେ ତ ଗାଡ଼ି ଫୋନ୍ କଲୁ, ନ ପହଞ୍ଚି ପାରିଲୁ, ଆମେ ଧରାଗଡ଼ ମେଡ଼ିକାଲ ଆଣିଲୁ। ଏଠିକି ଆଣିଲୁ, ଡାକ୍ତର ଚେକ୍ କଲେ, ବୋଇଲେ ମରିଯାଇଛି ବୋଲି।
ସୂଚନା ଅନୁସାରେ ମୃତ ସ୍ୱାଗତଙ୍କ ବଡ଼ବାପା ପୁଅ ଭାଇ ଶିବରାମ ପଲେଇ ସୁରଟରେ କାମ କରୁଥିଲେ। ଗତ 13 ତାରିଖରେ ବିଦ୍ୟୁତ୍ ଆଘାତରେ ତାଙ୍କର ଦେହାନ୍ତ ହୋଇଥିଲା। ତାଙ୍କର ଏକାଦଶ ଦିନ ପୋଖରୀକୁ ଗାଧୋଇବାକୁ ଯାଇ ଆଉ ଫେରିନଥିଲେ ସ୍ୱାଗତ। ଖୋଜାଖୋଜି କରିବାରୁ ପୋଖରୀରୁ ତାଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଆସ୍କାରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।